ପଞ୍ଚାୟତ ନିର୍ବାଚନ ନେଇ କୋରାପୁଟରେ ମିଟିଂ ଡାକି ନିରାଶ ହୋଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବୈଠକକୁ ଜିଲ୍ଲାର ଚାରିଜଣ ବିଧାୟକ ନ ଆସିବାରୁ ବୈଠକ ଫେଲ୍ ମାରିଛି। ବୈଠକକୁ ଆସିନଥିଲେ ବିଧାୟକ କୈଳାସ କୁଳସିକା, କୃଷ୍ଣଚନ୍ଦ୍ର ଶଗଡ଼ିଆ, ରମେଶ ମାଝୀ ଏବଂ ତାରା ବାହିନୀପତି। ସେପଟେ ତାରା ବାହିନୀପତି କହିଛନ୍ତି, ବୈଠକକୁ ତାଙ୍କୁ ଡକାଯାଇନଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଭୁବନେଶ୍ୱରରୁ ଟିମ୍ ଯାଇ ପଞ୍ଚାୟତ ରଣନୀତି ପ୍ରସ୍ତୁତ କରୁଛନ୍ତି ପିସିସି ସଭାପତି, କିନ୍ତୁ ଉପସ୍ଥିତ ରହୁନାହାନ୍ତି ସ୍ଥାନୀୟ ବିଧାୟକ। ସେପଟେ ପିସିସି ସଭାପତି କହିଛନ୍ତି, ପ୍ରତ୍ୟେକ ଦଳର କିଛି କନ୍ଦଳ ଥାଏ, ଆମ ଦଳରେ ବି କନ୍ଦଳ ରହିଛି। ଆମ ମଧ୍ୟରେ କୌଣସି ମତ ପାର୍ଥକ୍ୟ ନାହିଁ, ଆମେ ସମସ୍ତେ ଏକାଠି ଅଛୁ। ଆଗାମୀ ଦିନରେ ବିଧାୟକ ଏବଂ କର୍ମୀମାନଙ୍କୁ ନେଇ ଏକ ବୈଠକ କରାଯିବ ବୋଲି ପ୍ରସାଦ ହରିଚନ୍ଦନ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବାକୁ ଚାହିଁବୁ, ପ୍ରତ୍ୟେକ ଦଳରେ ଦଳୀୟ କନ୍ଦଳ ଥାଏ, ଆଜି ମଧ୍ୟ ପ୍ରସାଦ ନିଜେ ସ୍ୱୀକାର କରିଛନ୍ତି କଂଗ୍ରେସରେ ଅନ୍ତର୍କନ୍ଦଳ ରହିଛି। କଣ ରହିଛି ପୁରାପୁରି ଘଟଣା?
ହଁ, ଦେଖନ୍ତୁ, ଯାହା ଗତ କିଛି ଦିନ ହେଲା ଯାହା ଖବରର ଶିରୋନାମା ପାଲଟିଛି କି ଯୋଉ ରାଜ୍ୟ କଂଗ୍ରେସରେ ଯୋଉ କନ୍ଦଳ ଚାଲିଛି, ପିସିସି ଏବଂ ବିଧାୟକ ଦଳଙ୍କ ଭିତରେ ଶକ୍ତି ପ୍ରଦର୍ଶନର ଗୋଟେ ନମୁନା ଚାଲିଛି ଏଠି। ଯେତେବେଳେ ବିଧାୟକ ଦଳ କେତେବେଳେ ଏକାଠି ଅଛନ୍ତି, କେତେବେଳେ ପ୍ରସାଦ ବିଧାୟକ ଦଳକୁ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି। ତେଣୁ ଯେତେବେଳେ ବିଭିନ୍ନ ପଞ୍ଚାୟତ ନିର୍ବାଚନ ଯେତେବେଳେ ମୁଣ୍ଡ ଉପରକୁ ଆସିଯାଇଛି, ସେତେବେଳେ ଯେତେବେଳେ ଅନ୍ୟାନ୍ୟ ଦଳମାନେ ଅଛନ୍ତି, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, ସମସ୍ତେ ନିଜର ନୀତି ନିର୍ଦ୍ଧାରଣ କରିବାରେ ଲାଗିଛନ୍ତି, ଦଳୀୟ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ କ୍ୟାମ୍ପେନିଂରେ ବହୁତ ଆଗକୁ ଯାଇଛନ୍ତି। କଂଗ୍ରେସ ଯଦିଓ ପଛରେ କ୍ୟାମ୍ପେନିଂ ଆରମ୍ଭ କରିଛି, ନିଜେ ପ୍ରସାଦ ହରିଚନ୍ଦନ ଯିଏ ପିସିସି ସଭାପତି ଅଛନ୍ତି, ସିଏ ଜିଲ୍ଲାକୁ ଜିଲ୍ଲା ବୁଲି ଯେତେବେଳେ ବୈଠକ କରୁଛନ୍ତି, ରଣନୀତି ତିଆରି କରୁଛନ୍ତି ତୃଣମୂଳ ସ୍ତରର ନେତାମାନଙ୍କୁ ଧରିକି। କିନ୍ତୁ କୁହାଯାଏ ଯାହା କଂଗ୍ରେସର ଗଡ଼ ହିସାବରେ କୋରାପୁଟ ଜିଲ୍ଲା ପରିଚିତ ଏବଂ ସେଠାରୁ ଚାରି ଚାରି ଜଣ ବିଧାୟକ ଅଛନ୍ତି। ତେଣୁ ଯେତେବେଳେ ବିଭିନ୍ନ ଜିଲ୍ଲାରେ ସେ ଗସ୍ତ କରୁଛନ୍ତି, ଯେତେବେଳେ ଆଜି କୋରାପୁଟ ଜିଲ୍ଲାକୁ ଯାଇଥିଲେ, ସେତେବେଳେ ଚାରି ଜଣ ବିଧାୟକ ସେଠାରେ ଅଛନ୍ତି କଂଗ୍ରେସର, ଯୋଉମାନେ କି ଯେତେବେଳେ ବିଧାୟକ ମାନେ ଯୋଗ ଦେଇନଥିଲେ ସେଠାରେ, ଏହାକୁ ନେଇକି ପୁଣି ଥରେ ଯୋଉ ଗୋଷ୍ଠୀ କନ୍ଦଳର କଥା ଆସିଛି, ତାହା ପୁଣି ସାମ୍ନାକୁ ଆସିଛି କି କଂଗ୍ରେସରେ ବର୍ତ୍ତମାନ ମଧ୍ୟ କିଛି ଠିକ ଚାଲିନି। କଂଗ୍ରେସରେ ଯୋଉ ଅନ୍ତର୍କନ୍ଦଳ କଥା କୁହାଯାଉଛି, କୋଉଠି ନା କୋଉଠି ତା ଉଗ୍ର ରୂପ ଧାରଣ କରୁଛି ଧୀରେ ଧୀରେ ଏବଂ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ପ୍ରଭାରୀ ଯିଏ ରହିଛନ୍ତି ବିକେ ହରିପ୍ରସାଦ, ତାଙ୍କର ଭୂମିକା ଉପରେ କି ପ୍ରଭାରୀ ଯାହା କାର୍ଯ୍ୟ କରିବା କଥା, ପ୍ରଭାରୀ ଯଦି ଦଳୀୟରେ କିଛି କନ୍ଦଳ ଅଛି, ଯାହା ଆଜି ପ୍ରସାଦ ହରିଚନ୍ଦନ କହିଛନ୍ତି କି ଦଳରେ କିଛି କନ୍ଦଳ ଅଛି ଏବଂ ସବୁ ଦଳରେ କନ୍ଦଳ ଥାଏ, କିନ୍ତୁ ସେ କନ୍ଦଳକୁ ପ୍ରଶମିତ କରିବା ପ୍ରଭାରୀଙ୍କ କାର୍ଯ୍ୟ, କିନ୍ତୁ ସେ କୋଉଠି ନା କୋଉଠି ଅସଫଳ ହୋଇଛନ୍ତି। ଏପଟେ ଅପରପକ୍ଷରେ ଆଜି ତାରା ପ୍ରସାଦ ବାହିନୀପତି ଯିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି, ଜୟପୁରର ବିଧାୟକ, ସେ ମଧ୍ୟ ଆଜି କହିଛନ୍ତି ଯେ ତାଙ୍କୁ କୌଣସି ପ୍ରକାର ଅଫିସିଆଲି ପିସିସିରୁ ତାଙ୍କୁ କମ୍ୟୁନିକେଟ କରାଯାଇ ନଥିଲା, ପିସିସି ତାଙ୍କୁ ଜଣେଇ ନଥିଲା କି ସଭାପତି ଯାଉଛନ୍ତି, ସେଠାରେ ବୈଠକ ହବ। ତେଣୁ ସେ ଯେହେତୁ ଆସନ୍ତାକାଲି ବିଧାନସଭା ଅଛି, ସେ ଭୁବନେଶ୍ୱର ପଳେଇ ଆସିଛନ୍ତି ଏବଂ କୃଷ୍ଣ ଶଗଡ଼ିଆ ଯିଏ ବିଧାୟକ ଅଛନ୍ତି, ସେ ଦିଲ୍ଲୀ ମଧ୍ୟ ଯାଇଛନ୍ତି। ତେଣୁ ବିଭିନ୍ନ କାରଣ ଯାହା ରହିଛି, ଯେକୌଣସି କାରଣ ଥାଉ ନା କାହିଁକି, ଯେତେବେଳେ ସଭାପତି ଯାଉଛନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ସ୍ଥିର କରୁଛନ୍ତି, ସେତେବେଳେ ଚାରି ଚାରି ଜଣ ବିଧାୟକ ସେଠାରେ ଯୋଗ ନ ଦେବା କୋଉଠି ନା କୋଉଠି କଂଗ୍ରେସର ଯୋଉ ଗୋଷ୍ଠୀ କନ୍ଦଳର ଚର୍ଚ୍ଚା ଚାଲିଛି।
ନିହାତି ରୂପେ ଭବାନୀ, ଆପଣ ଯେପରି ଆଲୋଚନା କରୁଥିଲେ, କଂଗ୍ରେସ ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳ କେଉଁଠି ନା କେଉଁଠି ସାମ୍ନାକୁ ଆସୁଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ପଞ୍ଚାୟତ ନିର୍ବାଚନରେ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଚାରି ଚାରି ଜଣ ବିଧାୟକ ଉପସ୍ଥିତ ନ ରହିବା ଦଳୀୟ କନ୍ଦଳକୁ ସାମ୍ନାକୁ ଆଣୁଛି। ଏବଂ ଯେଉଁ ଖବର ରହିଛି, ପିସିସି ସଭାପତି ମଧ୍ୟ ସିଧାସଳଖ କହିଛନ୍ତି କି ଦଳ ମଧ୍ୟରେ କନ୍ଦଳ ରହିଛି। ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଭବାନୀ, ଯାହା ରହିଛି ଆଗାମୀ ଦିନରେ ଓଡ଼ିଶା କଂଗ୍ରେସର କଣ ରହିବ ଭବିଷ୍ୟତ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସେଇ ଛକାପଞ୍ଜା ଅବସ୍ଥା ଜାରି ରହିଛି, ଯାହା ବିଧାୟକ ଦଳ ଏବଂ ପିସିସି ମଧ୍ୟରେ ଯୋଉ ଫାଟ ସୃଷ୍ଟି ହୋଇଛି, ସେ ଫାଟକୁ ବର୍ତ୍ତମାନ ମଧ୍ୟ କୌଣସି ବରିଷ୍ଠ ନେତା, ମୁଁ କହିବି କି ବରିଷ୍ଠ ନେତା କୌଣସି ସମାଧାନର ବାଟ ଖୋଜୁନାହାନ୍ତି କି ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଛକାପଞ୍ଜା ଚାଲିଛି, ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଶକ୍ତି ପ୍ରଦର୍ଶନ ଚାଲିଛି, କେମିତି ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଆଉ କିଛି ବର୍ଷ ପରେ ଅର୍ବାନ ବଡିଜର ଇଲେକ୍ସନ ମଧ୍ୟ ହବ ଏବଂ ତା ଆଗକୁ ସାଧାରଣ ନିର୍ବାଚନ 2019ରେ ଆସୁଛି, ସେତେବେଳେ ରାଜ୍ୟ କଂଗ୍ରେସର ସ୍ଥିତି ଠିକ ନାହିଁ ବୋଲି ଆମେ
ନିହାତି ଭବାନୀ, ଆପଣ ଯେପରି ଆଲୋଚନା କରୁଥିଲେ, ରାଜ୍ୟ କଂଗ୍ରେସର ସ୍ଥିତି ବର୍ତ୍ତମାନ ସମୟରେ ଠିକ ନାହିଁ, ଦଳ ମଧ୍ୟରେ ଅନ୍ତର୍କନ୍ଦଳ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ, ଯାହାକି ସେ ଆଲୋଚନା କରୁଥିଲେ ପଞ୍ଚାୟତ ନିର୍ବାଚନ ନେଇ କୋରାପୁଟରେ ମିଟିଂ ଡାକି ନିରାଶ ହୋଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବୈଠକକୁ ଜିଲ୍ଲାର ଚାରିଜଣ ବିଧାୟକ ନ ଆସିବାରୁ ବୈଠକ ଫେଲ୍ ମାରିଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ସେହି ବୈଠକରେ ଚାରି ଚାରି ଜଣ ବିଧାୟକ ଉପସ୍ଥିତ ନ ରହିବା ଦଳ ମଧ୍ୟରେ ଥିବା ଅନ୍ତର୍କନ୍ଦଳକୁ ସାମ୍ନାକୁ ଆଣୁଛି।